ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା କୁମୁଦିନୀ ନାୟକ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ଭକ୍ତ ଉଦ୍ଧାର, ଆମର ଏଇ ସୁରଭି କାର୍ଯ୍ୟକ୍ରମରେ।
ଉନ୍ମୀଳିତ ପୁଣ୍ୟପୁଞ୍ଜୌ ଦ୍ରୁମ ଦଳିତ ଦରୈଲୋଚନେ ଚ ଶ୍ରୁତିନାମ। ଆଜ୍ଞା, ପ୍ରଥମତଃ ଯେତେବେଳେ ବୀଜ ମନ୍ତ୍ର ଆମେ ଯେତେବେଳେ ମଞ୍ଜିଟି ଆଜ୍ଞା ରୋପଣ କଲେ, ଇଏ ମଞ୍ଜି ରୋପଣ ପୂର୍ବକ ବୃକ୍ଷ ଉତ୍ପତ୍ତି, ତା ପୂର୍ବରୁ ଦୁଇଟି ପ୍ରଥମତଃ ବୀଜପତ୍ର ବାହାରିଥିଲା। ଇଏ ପତ୍ର ଦୁଇଟିରୁ ଆଜ୍ଞା ଗୋଟିଏ ରା ଆଉ ଗୋଟିଏ ମ। ହଁ, ବେଦର ଅନ୍ୟ ନାମ ହେଲା ଶ୍ରୁତି। ବାପା କହିବା ପାଇଁ ସମୟ ଯେ ସ୍ୱଳ୍ପ, ତଥାପି ବେଦର ଅନ୍ୟ ନାମ ହେଲା ଶ୍ରୁତି। ଶୁଣି ଶୁଣି ମନେ ରଖିବାର ନାମ ଅଛି ଶ୍ରୁତି। ଶ୍ରୁତି କହିଲେ ଆଜ୍ଞା କର୍ଣ୍ଣ। ଗୋଟିଏ ଯଦି ହେଲା ଆମମାନଙ୍କର କର୍ଣ୍ଣ, ଗୋଟିଏ ରା ଆଉ ଗୋଟିଏ ହେଲା ମ। ଏମିତିକା ଯେଉଁ ରାମ ନାମରେ ଆଜ୍ଞା ତାତ୍ପର୍ଯ୍ୟ ମହତ୍ଵ ଅଛି, ଯିଏ ହଉଛନ୍ତି ଆଜ୍ଞା ସତ୍ୟସନ୍ଧ, ଯେଉଁ ନାମରେ ଏତେ ମହତ୍ଵ ରହିଛି, ଯେଉଁ ନାମ ରଟନ କଲେ ଆମେ ମୁକ୍ତି ପାଇବା, ସେ ଜଗତ କରତା ମହାପ୍ରଭୁ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। କାହିଁକି ଆଜ୍ଞା? ଶ୍ରୀମଦ ଭଗବତ ଗୀତା କହିଲେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଯେତେବେଳେ ଆଜ୍ଞା ଧର୍ମର ଅଧପତନତା ଘଟେ, ପାପର ଉନ୍ନତି ସମୟରେ ଧରାଧାମରେ ପ୍ରଭୁ ମୋର ହୁଅନ୍ତି ଅବତୀର୍ଣ୍ଣ। କାରଣ ଆପଣମାନଙ୍କର ପୁରୀ ଜିଲ୍ଲା ଗର୍ବ ଗୌରବ କପିଳେଶ୍ୱର ପ୍ରଶାସନ ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ଆଜ୍ଞା ପ୍ରମାଣ କରନ୍ତି। କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ସେ ସନ୍ଥ ତୁନେ ଦୟାଳୁ ପରମ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ନିବାରଣ କରିବେ, ସନ୍ଥ ସଜ୍ଜନ ମହାନଙ୍କୁ ଆଜ୍ଞା ପାଳନ କରିବେ। ଆଜ୍ଞା, ସେ ହଉଛନ୍ତି ସର୍ଜନା କରତା, ସୃଷ୍ଟି କରତା। ନାଇଁ ଆଜ୍ଞା, ଆପଣମାନେ ଟିକେ ବିଚାରକୁ ନେବେ। ଜଗତ କରତା, ସର୍ଜନା କରତା, ସୃଷ୍ଟି କରତା ନିଜେ କହିଛନ୍ତି, ଶ୍ରୀମଦ ଭଗବତ ଗୀତା ନ୍ୟାୟ ଦେଇଛନ୍ତି। କହିଥିଲେ ସଖା ଅର୍ଜୁନଙ୍କୁ, କହିଲେ ମମ ଜନି ମାତା ବ୍ରହ୍ମା ତସ୍ୟ ମେନେ ଗର୍ଭ ଦଧାମ୍ୟହम् ସମ୍ଭବ ସର୍ବଭୂତାନାଂ ୟତତର ଭବତି ଭାରତ।
କଣ କହିଲେ?
ପ୍ରଭୁ କହିଲେ ମମ ଯୋନି ମତ ବ୍ରହ୍ମ, ମୋର ଯୋନି ମୋର ବ୍ରହ୍ମ। ମୁଁ ଗର୍ଭ ସଞ୍ଚାର କରିଛି, ଗର୍ଭ ଧାରଣ କରିଛି, ଗର୍ଭ ପ୍ରସବ କରିଛି। ଆଜ୍ଞା, ସେ ବ୍ରହ୍ମ ହେଉଛନ୍ତି ଜଗତ କରତା ହେଉଛନ୍ତି ସର୍ଜନା କରତା, ସୃଷ୍ଟି କରତା। ଯେତେବେଳେ ବ୍ରହ୍ମ ଏକାକ୍ଷର ଥିଲା, ନଥିଲା ବେଦ ଆକାର, ନଥିଲା ଶବଦ, ନଥିଲା କବଦ, ମହାକଳି ଭୟଙ୍କର। ଯେହେତୁ ଉଦୟ ନାହିଁ, ଜୀବ ପରମ ଆସିବେ କାହିଁ? କେହି ନଥିଲେ, ବ୍ରହ୍ମ ଏକ।
ବ୍ରହ୍ମ ଗୋଟାଏ।
ଆମେ କହିବା ଇଏ ଆଜ୍ଞା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ନା, ଏକ ବ୍ରହ୍ମ ଦ୍ୱିତୀୟ ନା ସ୍ତ୍ରୀ।
ଆଉ କଣ? ଏକ ବ୍ରହ୍ମ
ହଁ, ସେଇ କେବଳ ପୁରୁଷ, ତାଙ୍କଠାରୁ କ୍ଷରିଛନ୍ତି ଯେତେ ସମସ୍ତ ହେଲେ ନାରୀ। ପ୍ରଭୁ ମୋର ସର୍ଜନା କରତା, ସୃଷ୍ଟି କରତା, ଆମମାନଙ୍କୁ ସମସ୍ତଙ୍କୁ ସର୍ଜନା କରିଛନ୍ତି, ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି ପ୍ରଭୁ। ପ୍ରଭୁ ସର୍ଜନାରେ ଆମେ ସମସ୍ତେ। ଇଏ ଧୀର ଚିତ୍ତ ଶୁଣୁଥିବା ପଣ୍ଡିତ ପ୍ରବର, ଇଏ ଉତାରୁ ଯାହା ଯାହା ନ୍ୟାୟ କାରବାର। ଜୟ ଜୟ ହେ। ଇଏ କୀଟ ଠାରୁ ବ୍ରହ୍ମ ପରା ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ପରା ସେହି ଦେଇଥାନ୍ତି ଦୃଷ୍ଟି। ଜୟ ଜୟ ହେ। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେ ସର୍ଜନା କଲେ, ସୃଷ୍ଟି କଲେ, ଜନ୍ମ ଦେଲେ, ସମସ୍ତଙ୍କ ପ୍ରତି ଭଗବାନଙ୍କର ଦୃଷ୍ଟି ଅଛି। ଅଛି କି ନାହିଁ? ପ୍ରଭୁ ସର୍ଜନାରେ ଆମେ ସମସ୍ତେ ସେଇ ପ୍ରଭୁ ସର୍ଜନାରେ ଭଲ ଅଛନ୍ତି, ମନ୍ଦ ଅଛନ୍ତି, ଅଧିକ କହିବାଟା ବିଧେୟ ନୁହେଁ। ଆଜ୍ଞା ମାନେ କିନ୍ତୁ ସବୁ ଫଳରେ ସେଇ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କିଛି କରୁଛନ୍ତି, ସମସ୍ତଙ୍କୁ ସର୍ଜନା କଲେ, ସୃଷ୍ଟି କଲେ, କିନ୍ତୁ ଧରାଧାମରେ ଅବତୀର୍ଣ୍ଣ ହେଲେ କାହିଁକି?
କାହିଁକି?
ଦୁଷ୍ଟ ନିବାରଣ କରିବେ, ସଜ୍ଜନ ପାଳନ କରିବେ।
ଦୁଷ୍ଟ।
ନ୍ୟାୟରେ ଆପଣମାନଙ୍କର ସେଇ ଭାଗବତ ଆଜ୍ଞା ପ୍ରମାଣ କରନ୍ତି।
ଦାସ ଦାସ।
ହେଲେ ଯୁଗକୁ ଯୁଗ ଏହି ମତେ ପରମା ନନ୍ଦ ଏ ଜଗତେ ପରମା।
ଆରେ ଏ ପରମା କେମିତି ଡିସି ବ୍ରେକ୍ ମାରୁଛି ଦେଖୁନ।
ପବିତ୍ର।
ଖାଲି ସୋଲ ଘରି ପକେଇଲି।
ଆଉ ଅଛି ପଛ ବେଳକୁ ସର ଫଲ କିଛି।
କିରେ, ଅବସ୍ଥା ଦେଖି ବ୍ୟବସ୍ଥା ନା କଣ ଦୁଷ୍ଟାମି ଚାଲିଛି ଆ?
ମୁଁ ବିଲକୁଲ ଦୁଷ୍ଟାମି କରୁନି ଖାଲି।
ଆଜ୍ଞା ମାନେ ଯୁଗର ସମ୍ବିଧାନ ଅନୁଯାୟୀ ଧରାଧାମର ଅବତୀର୍ଣ୍ଣ ହୁଅନ୍ତି ଜଗତ କରତା ମହାପ୍ରଭୁ।
ହଁ ହଁ।
ଆପଣମାନେ ଟିକେ ବିଚାରକୁ ନେବେ ଯେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ଦୟାଳୁ ପୁରୁଷ, ଜଗତ କରତା ଅନ୍ତର୍ଯାମୀ, ସର୍ଜନା କରତା।
ପୁରୁଷ। ହଁ,
ଆମେ କହିବା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ତୁ ନାଥ। ଆଜ୍ଞା।
ଅର୍ଥ ଆମ ବିଚାର ଯେ ଦୁଷ୍ଟଜନକୁ ବିନାଶ କରିବେ।
ତମେ ସେଇଆ କହିଲ।
ନାଇଁ ରେ ବାବା, ଦାସ ମହୋଦୟ କହିଥାନ୍ତେ, ଦାସ ମହୋଦୟ ଲେଖିଥାନ୍ତେ।
ହଁ, କଣ ଲେଖିଥାନ୍ତେ?
ହେଲା ଦୁଷ୍ଟ ବାସି ସନ୍ଥ ଇଏ ତୁ ନାଥ
ଆରେ କେମିତି ମାରୁଛି ଦେଖୁନ ମନା।
ର। ଦୁଷ୍ଟଙ୍କୁ ବିନାଶ କରିବା ପାଇଁ କହିଥାନ୍ତେ, ଦୁଷ୍ଟ ବିନାଶୀ ସନ୍ଥ ପାଳୁ ତୁ ନାଥ ପରମ।
ତୁ ନାଥ ପରମ ଦୟାଳୁ।
ରେ ବିନାଶୀ ନ କହି ନିବାରୀ କହିଲେ ନା, ଦୁଷ୍ଟକୁ ନିବାରଣ କରିବେ, ଦୁଷ୍ଟତା ନିବାରଣ ପୂର୍ବକ ସଜ୍ଜନ ପାଳନ କରିବେ।
ନିବାରି କାହିଁ କହିଲେ? ହଁ, ସିଏ ଅଲଗା, ସିଏ ଅଲଗା, ଇଏ ଅଲଗା। ସେଇ କଥାଟା
ଆଜ୍ଞା, ଦୁଷ୍ଟଜନକୁ ସଜ୍ଜନରେ ପରିଣତ କରିବା ଭଗବାନଙ୍କର କର୍ତ୍ତବ୍ୟ, ଏହା ହିଁ ଧର୍ମ।
ହେଲା ହେଲା।
ମୋର ଜ୍ଞାନୀ ସମାଜ, ଆପଣମାନେ ଟିକେ ବିବେଚନା କରିବେ ଆଜ୍ଞା ଯେ ଜଗତ କରତା ମହାପ୍ରଭୁ, ଆମେ ଯେତେ ଦୁଷ୍ଟତା ଥିଲେ ପ୍ରଭୁ କୃପା ଆସିଲେ, ପ୍ରଭୁ ଆଶ୍ରିତ ପୂର୍ବକ ଆମେ ଆଜ୍ଞା ନିଶ୍ଚୟ ସଂସ୍କୃତରେ ପରିଣତ ହବା।
ଆଜ୍ଞା। ମାନେ ଦୁଷ୍ଟ।
କାହିଁକି ଆପଣମାନେ ଟିକେ ବିଚାର କରନ୍ତୁ, ଦୁଷ୍ଟ ଏମିତି ଦୁଷ୍ଟ ରାବଣ ଠାରୁ ଦୁଷ୍ଟ ନାହିଁ ଆଜ୍ଞା। ଦୁଷ୍ଟ ନିବାରଣ କରିବେ, ଦୁଷ୍ଟ ଜନଙ୍କର ଦୁଷ୍ଟକୁ ଦୂରୀଭୂତ କରିବେ,
ହଁ ହଁ। ବେଶ
ତାକୁ କେମିତି ସଜ୍ଜନରେ ପରିଣତ କରିବେ, ଏହା ହିଁ ପ୍ରଭୁଙ୍କର କର୍ତ୍ତବ୍ୟ, ପ୍ରଭୁଙ୍କର ଏହା ହିଁ ଧର୍ମ ଆଜ୍ଞା।
ବେଶ ବେଶ। ଆଜ୍ଞା। ଦେଖିବା।
ନ୍ୟାୟର ଧରାଧାମର ପ୍ରଭୁ ହୁଅନ୍ତି ଅବତୀର୍ଣ୍ଣ।
ରାଇଟ।
ଆପଣ ଟିକେ ବିଚାର କରନ୍ତୁ, ଦୁଷ୍ଟ ହେଲା ରାକ୍ଷସ ରାବଣ, ତାଠାରୁ ଦୁଷ୍ଟ ଆଉ କେହି ନାହାନ୍ତି ଭାବିବେ। ଦୁଷ୍ଟ ରାବଣ ବୋଲି କିଏ ନ କୁହନ୍ତି? ଲଙ୍କା କଟକ ଦିଗ୍ବିଜୟୀ ଦଶଶିର ରାବଣ, ଆଉ ରାବଣ ଠାରୁ ଦୁଷ୍ଟ କେହି ନାହାନ୍ତି ଆମେ ଆଜ୍ଞା ଜାଣିବା, ଯାହାକି ପରିପ୍ରକାଶ ଆମେ ସମସ୍ତେ ବିଚାର କରିବା।
ରାବଣ।
କିନ୍ତୁ ଆଜ୍ଞା ରାବଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଜଗତ ଜନନୀ ଆଦ୍ୟାଶକ୍ତି ସୀତା ଲକ୍ଷ୍ମଣ ପ୍ରଭୁ ରାମ ଠାକୁର ଆଜ୍ଞା ଗଲେ ପିତୃ ସତ୍ୟ ପାଳନ କରିବା ପାଇଁ।
ବେଶ। ଆଜ୍ଞା। ହଁ, କୁଆଡ଼ିକି? ଓ,
ଆପଣମାନଙ୍କର ଆନନ୍ଦ ରାମାୟଣ କହିଛନ୍ତି, ଲଥ ରାମ ସୀତା ୟାତ ଲକ୍ଷ୍ମଣେ ନ ସମନ୍ୱିତା ମତୁଆ ଭୂପତି ମାଦରା ୟଦନୁ ଦଣ୍ଡ କାରଣ୍ୟ।
ବନବାସ।
ଆଜ୍ଞା ପିତୃ ସତ୍ୟ ପାଳନ ପୂର୍ବକ ଅନୁଜ ଲକ୍ଷ୍ମଣ ମା ସୀତାଙ୍କୁ ଆଜ୍ଞା ସାଥିରେ ନେଇ ସେ ବନବାସୀ।
ବନକୁ ଗଲେ।
ଆଜ୍ଞା ଯେତେବେଳେ ପହଞ୍ଚି ଯାଇଛନ୍ତି, ଏ ରାମାୟଣ କଥା ସମସ୍ତଙ୍କୁ ଜଣା, କିନ୍ତୁ ମୁଖ୍ୟ କଥା କେତେ ପଦ କହିବାକୁ ଯାଇ ଏ କଥା ଆଜ୍ଞା ଆରମ୍ଭ କରିଛି।
ବେଶ ବେଶ। ହଁ ହଁ, ମୋର କଥା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ, ସେଇ ପଏଣ୍ଟଟାକୁ ଜଗ।
ପରମ ଦୟାଳୁ ଆଜ୍ଞା। ଯେତେବେଳେ ସେ ବନବାସୀ, ଆପଣମାନେ ବିଚାର କରିବେ, ଜଗତ ଜନନୀ ସତୀ ସୀତାଙ୍କୁ ନେଇ ଯାଇଛନ୍ତି ରାବଣ, ରଖିଛନ୍ତି ଆଜ୍ଞା ଲଙ୍କା କଟକରେ ଅଶୋକ ବନରେ।
ଅଶୋକ।
ନାଇଁ ଆଜ୍ଞା,
ହଁ ହଁ।
ଏ କଥା ପ୍ରଭୁ ଜାଣିଲେ। ପ୍ରଭୁ କଣ ଜାଣିନାହାନ୍ତି? ଅସମ୍ଭବ ହେମ ମୃଗସ୍ୟ ଜନମ ତଥାପି ରାମ ଲୋଲୁଭେ ମୃଗାୟ।
ବେଶ।
ପ୍ରଭୁ କଣ ଜାଣିନାହାନ୍ତି ଯେ ସୁବର୍ଣ୍ଣର ମୃଗ ନାହିଁ ବୋଲି ଜୀବିତ, ତଥାପି ପଛରେ ଯାଇଛନ୍ତି କାହିଁକି?
ହଁ ହଁ, କାହିଁକି?
ସେଇ ଭାଗବତ ଗୋଟିଏ ପଦ ବାବା କହିଲା, ଦୃଷ୍ଟାନି ବାରି ସନ୍ଥ ଇଏ ତୁ ନାଥ ପର, ଇଏ ତୁ ନାଥ, ଇଏ ତୁ ନାଥ। କେବଳ ଦୁଷ୍ଟଜନକୁ ସନ୍ଥରେ ସାଧୁରେ ପରିଣତ କରିବା ଉଦ୍ଦେଶ୍ୟ ଭଗବାନଙ୍କର।
ହଁ, କେମିତି?
ଆପଣ ଟିକେ ବିଚାର କରୁନାହାନ୍ତି, ସୀତାଙ୍କୁ ସିନା ନେଇଗଲା ଆଜ୍ଞା ରାବଣ, ଭଗବାନ ତଥ୍ୟ ସଂଗ୍ରହ କଲେ, ବାଳିବଧ କଲେ, ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ, ବାନରଙ୍କ ସହିତ ଆଜ୍ଞା ମିତ୍ରତା ସ୍ଥାପନ ପୂର୍ବକ ଜଟାୟୁ ଠାରୁ ପାଇଲେ ସମ୍ବାଦ, ପହଞ୍ଚିଗଲେ ଉଦଧି କୂଳେ। ଯେତେବେଳେ ପହଞ୍ଚିଗଲେ ଆଜ୍ଞା ବିଚାର କଲେ ଯେ ସୀତାଙ୍କୁ ସିନା ରାବଣ ନେଇଗଲା, ହେଲେ ସୀତା କେମିତି ଅଛନ୍ତି ଆମେ ନ ଜାଣିଲେ, କୋଉଠି ଅଛନ୍ତି ନ ଜାଣିଲେ ଆମେ ଏତେ ବଡ଼ ପ୍ରତିଶ୍ରୁତି ନେବାଟା ଉଚିତ ହବନି। ତେବେ ଠାବ କରିବ କିଏ ଆଜ୍ଞା? ପାଉନାହାନ୍ତି କିଏ ଯିବ ବୋଲି। ବାହାରି ପଡ଼ିଲେ ଛୋଟିଆ ଯିବ, ଅଷ୍ଟାଙ୍ଗୁଳମୟ କାୟ, ପୃଚ୍ଛମେ ଦ୍ୱାଦଶାଙ୍ଗୁଳ, ଯାହାର ଅଷ୍ଟାଙ୍ଗୁଳ 8 ଆଙ୍ଗୁଳ ମାତ୍ର କାୟ ଶରୀର, 12 ଆଙ୍ଗୁଳ ଲାଙ୍ଗୁଡ଼ଟି
ବେଶ। ମାନେ 8 ଆଙ୍ଗୁଳ ମାତ୍ର, ଲାଙ୍ଗୁଡ଼ 12।
ବାହାରି ପଡ଼ିଲା ଜୀବଟି, ଡାକିଲା ଠାକୁରେ ଆପଣଙ୍କର ନିର୍ଦ୍ଦେଶ ହେଲେ ମୁଁ ଯିବି।
ମୁଁ ଯିବି ପ୍ରଭୁ।
ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଲେ, କିରେ 8 ଆଙ୍ଗୁଳରେ ଜୀବଟିଏ କହୁଛି ମୁଁ ଯିବି।
ହଁ, ମୁଁ ଯିବି। ହଁ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଥିଲେ ମୁଁ ଯିବି।
ଅଛି। ଡାକିଲେ କର୍ଣ୍ଣରେ ଟିକେ ରୁଦ୍ରମନ୍ତ୍ର ପାଠ କରିବାର ଅଛି। ଆପଣମାନେ ଜାଣିଛନ୍ତି ହନୁମାନଙ୍କ କର୍ଣ୍ଣରେ ରୁଦ୍ରମନ୍ତ୍ର ପାଠ ପୂର୍ବକ ବିରାଟ କାୟ ହେଇଛନ୍ତି ଆଜ୍ଞା। କହିଲେ ମୁଁ ଯିବି। କହିଲେ ରସ ରାମାୟଣ ପ୍ରଭୁ ଆଶ୍ରିତ, ପ୍ରଭୁ ନିର୍ଦ୍ଦେଶ ଦେଲେ, ପ୍ରଭୁ କୃପା ଆଜ୍ଞା ଘେନି ଚାଲିଲେ। ରସ ରାମାୟଣ ଗୁଣ ଗାଥାକୁ ଇଏ ରସଗ୍ରାହ କେ ଶୁଣାଏ, ରସଗ୍ରାହ କେ ଶୁଣାଏ କଥା, ରାମଦୂତ ଲଙ୍କା କଲା ଗମନ, ରାମ ରମଣୀ ମଣିରେ କରି ସନ୍ଧାନ। ରାଜୀବ ଲୋଚନ ପାଶେ, ଆରେ ଇଏ ରାଜୀବ ଲୋଚନ ରଚିବି ନୟବା ନିବାଳି ତନୟ, ରଚିବି ନୟବା ବାଳି ସବାରତାବି ଶେଷେ ଯେ, ଏଇ ବାଳି ସବାରତାବି ଶେଷେ। ଆରେ ପ୍ରଭୁ ନିର୍ଦ୍ଦେଶ ଆଜ୍ଞା, ପ୍ରଭୁଙ୍କର ନିର୍ଦ୍ଦେଶ ପାଳନ ପୂର୍ବକ ଆଜ୍ଞାଧୀନ ଯିଏ କି ହେଉଛନ୍ତି ପରମ ଦୂତ, ପରମ ଭକତ, ପରମ ବୀର, ମହାବୀର ହନୁମାନ ଗଲେ ଆଜ୍ଞା। ସୀତା ଠାବ କରି ଆସିଲେ, ଯାହା ତ ଲଙ୍କାରେ କାଣ୍ଡ କଲେ ଆଜ୍ଞା, ସମସ୍ତ ତଥ୍ୟ ମିଳିଲା। ପାଇଗଲେ ଯେତେବେଳେ ତଥ୍ୟ, ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସବିଳାସ ଅନୁପ୍ରାସରେ ନ୍ୟାୟ ଦିଅନ୍ତି। ଭଞ୍ଜ ସାହିତ୍ୟ ଛାଡ଼ିଲେ ବାପା ପାଲା ହୁଏନି। ହଁ, ଗୀତା, ଭାଗବତ, ରାମାୟଣ, ମହାଭାରତ, ବେଦ ବେଦାନ୍ତ ସମସ୍ତଙ୍କୁ ନେଇ ଆଜ୍ଞା ପାଲା। ଏଇଠି ଭଞ୍ଜ ମହୋଦୟ ଆଜ୍ଞା ଗୋଟିଏ ପଦ ଲେଖିଲେ।
ଭଞ୍ଜ କେମିତି ଆସୁଛନ୍ତି ଟାଣରେ?
ହଁ, ଭଞ୍ଜ ଆଜ୍ଞା ନ୍ୟାୟ ଦେଇଛନ୍ତି। କହିଲେ ବଳିଲା ରାଘବ ଆଶା ସୀତା ପ୍ରାପ ହୋତିରେ, ବିଚାରନ୍ତି ସିନ୍ଧୁ ପତି ଯିବା ପର୍ବତରେ। ଆଜ୍ଞା ମାନେ ଟିକେ ବିଚାରକୁ ନେବେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଆଜ୍ଞା ବିଚାର କଲେ, ସିନ୍ଧୁ ପୋତିବା ପର୍ବତରେ, ପର୍ବତ ସାଉଣ୍ଡ ଟିକେ ଅଧିକ ହେଇଯାଉଛି ବୋଧେ। ତେଣୁ ଆଜ୍ଞା ମାନେ ପ୍ରଭୁ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଜ୍ଞା ଇଚ୍ଛା ହେଲା, ଇଚ୍ଛା ବଳିଲା, ପ୍ରକାଶ କଲେ, ଯିବେ ମା ସୀତାଙ୍କୁ ଉଦ୍ଧାର କରିବେ। ନାଇଁ ଆଜ୍ଞା, ଏଭଳି ବିଚାର ପୂର୍ବକ ଆପଣମାନେ ବିଚାର କରିବେ। ନିର୍ଦ୍ଦେଶ ଦେଲେ ବାନର ସେନାକୁ। ବାନର ସେନାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଲେ, ସେ ଆଣି ଆଜ୍ଞା ପର୍ବତ ଜଳରେ ପକାଇଲେ। ଇଏ ବାବା ରହିଲା କି?
ନାଇଁ ନାଇଁ ନାଇଁ।
ଇଏ ବୁଡ଼ିଗଲା। ସେଇ ଭଞ୍ଜବ ଅନୁପ୍ରାସରେ କହିଛନ୍ତି, ପକାଇଲେ କପି ଯେତେ ଗିରି,
ଆରେ କପି ଯେତେ
ଗିରିରେ ଭଲା
କପି ଯେତେ ଗିରି,
ବୁଦ ବୁଦାନ ଦିଶେ ଜଳ ଫିଫିକୃତ।
ଆରେ ଆରେ ଫିଫିକୃତା।
ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ବାବା, ଇଏ କପି ବାନର ସେନା ଯେତେ ପର୍ବତ ପକଉଛନ୍ତି ସବୁ ଆଜ୍ଞା ବୁଡି ଯାଉଛି।
ବୁଡି ଯାଉଛି।
ବୁଦ ବୁଦ ନଦୀ ସେ ଜଳ ଫିଫିକୃତ କରି ଆଜ୍ଞା ଇଏ ସବୁ ବୁଡି ଯାଉଛି, କେବଳ ଫଟକା ଗୋଟିଏ ଗୋଟିଏ ଦିଶୁଛି।
ପର୍ବତର ଧର୍ମ ହେଲା ବୁଡିବା, ସେ ତ ବୁଡିଲା, ଅସୁବିଧା କିଛି ନାହିଁ।
ଜଳର ଧର୍ମ ସେ ବୁଡାଇବ।
ହେଲେ ଫୁଟୁକା କାଇଁ ବାହାରିଲା?
ଅବଲୋକନ ପୂର୍ବକ ବିଚାର କରୁଛନ୍ତି, ଅଗାଧ ଜଳ ରାଘବ ଆସିଛନ୍ତି, ଇଏ ପର୍ବତକୁ ଗର୍ଭଗତ ହୟତ କରୁଛନ୍ତି, ଯଦ୍ୱାରା କି ଫଟକା ଦେଖାଯାଉଛି।
ହଁ, ତାକୁ ସବୁ ମାଛ।
ଇଏ ବିଚାର ଚାଲିଛି, ଇଏ ଭାବନା କରୁଛନ୍ତି ଯିବେ ଆଜ୍ଞା, ତେଣେ ହେଇଛି କଣ? ଲଙ୍କା କଟକ ଘଟଣା। ଇଏ ପୂର୍ବ ଦେବତା ସର୍ବାରି ଭରତା ଗେ ଦୂତ ବାର୍ତ୍ତା କଲା ପ୍ରକାଶ, ବାରେ ଦୂତ ବାର୍ତ୍ତା କଲା ଇଏ ଦୂତ ବାର୍ତ୍ତା ଏଇ ଅଶୋକ ବନେ ଶୋକେ ଥିବା ବଧୁ, ଅଶୋକ ବନେ ଶୋକେ ଥିବା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସରସରେ ସେ ହାସର ଏଇ ଭାସି ଭାସିଲା ଦଶ ଗ୍ରୀବ, ହାସରସରେ ଏଇ ଭାସି ଭାସିଲା ଦଶ ଏଇ ପ୍ରହସ୍ତ ମସ୍ତକ ହସ୍ତ ନ୍ୟସ୍ତ କରି, ପ୍ରହସ୍ତ ମସ୍ତକ ହସ୍ତ ନ୍ୟସ୍ତ କରି ଇଏ ଭାସିଲା ବାସନ ଚନ୍ଦନେ। ହାସରସ ଏଇ ଭାସି ଭାସିଲା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।